ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମର ଐତିହାସିକ କଟକ ସହରରେ ଆମର ପ୍ରିୟ ନେତା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣ ଅବୟବ ଆଜି ଏଇଠି ଲୋକଙ୍କ ଦର୍ଶନ ପାଇଁ ଲୋକାର୍ପିତ ହେଲା, ଉଦ୍ଘାଟନ ହେଲା। ଏଇଠି ଆମ ଭିତରେ ସେ ଆଜି ନାହାନ୍ତି। ମୋର ବଡ଼ ଭାଇ, କଟକର ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ସମୀର ଦେଙ୍କର ହାର୍ଦ୍ଦିକ ଇଚ୍ଛା ଥିଲା ଯେ କଟକରେ ଅଟଳଜୀଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପିତ ହେଉ। ଅଟଳଜୀଙ୍କର ଅବଦାନ ଓଡ଼ିଶାର ବିକାଶ ପାଇଁ ଅତୁଳନୀୟ। ମହାବାତ୍ୟା ପରେ ଯେତେବେଳେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ଯାଇଥିଲା, ଜନଜୀବନ ବିପର୍ଯ୍ୟସ୍ତ ହୋଇଯାଇଥିଲା, ସେ ସମୟରେ ଅଟଳଜୀଙ୍କର ଗୋଟେ ଆଶ୍ୱସ୍ତି ବାକ୍ୟ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ସତରେ ଅଭାବ ନଥିଲା। ସେ ଭଳିଆ ପୂଜ୍ୟ ମହାପୁରୁଷଙ୍କର ଆଜି ଯେତେବେଳେ ଶତବାର୍ଷିକ ଆରମ୍ଭ ହେବ, ଯେତେବେଳେ ତାଙ୍କର ଶତାବ୍ଦୀ ଆମେ ପାଳନ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ପ୍ରଥମ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ସରକାରଙ୍କ ଦ୍ୱାରା ସ୍ଥାପିତ ହେଲା। ଏଇଟା ଅତ୍ୟନ୍ତ ଗୌରବର ବିଷୟ। ଆଜି ଅଟଳଜୀଙ୍କର ଅନୁଯାୟୀମାନଙ୍କର ଓଡ଼ିଶାରେ ପ୍ରଥମ ଥର କରିକି ସରକାର ହେଇଛି, ପ୍ରତ୍ୟକ୍ଷ ସରକାର ହେଇଛି। ଆଜି ଅବସରରେ ପୁଣି ମୁଁ ଆଉ ଥରେ କଟକର ନାଗରିକ ବନ୍ଧୁମାନଙ୍କୁ, ଓଡ଼ିଶାର ନାଗରିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଅଟଳଜୀଙ୍କର ଏ ମୂର୍ତ୍ତିକୁ ଏଇଠି ଜାଗା ଦେଇଥିବାରୁ। ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।